ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲି ଆଇଲୁ ଆଜି ଆଉ ଗୋଟେ ଇଟିଂ ଚାଲେଞ୍ଜକୁ। ଚାଲନ୍ତୁ ଦେଖିବା କ'ଣ ଆଜି ଇଟିଂରେ ଅଛି। ଭାତ ଅଛି, କଖାରୁ ଶାଗ ଅଛି, କଖାରୁ ଫୁଲ ବରା ଅଛି, ଖଟା ଅଛି, ପିଆଜ ଆଉ ମାଛ। ବୋଉର ମୋର ଝିଅର ତିନି ଜଣଙ୍କର କମ୍ପିଟିସନ୍ ଚାଲିବ। ଯିଏ ହାରିବ, ଯିଏ ଲାଷ୍ଟ ହେବ ତାକୁ ମିଳିବ କଞ୍ଚା କଦଳୀ ଖାଇବା ପାଇଁ। ଯିଏ ଫାଷ୍ଟ ହେବ ତାକୁ ମିଳିବ 1000 ଟଙ୍କା। ଯିଏ ମଝିରେ ରହିବ ତାକୁ କିଛି ପନିଶମେଣ୍ଟ ନାହିଁ। ଚାଲନ୍ତୁ ଦେଖିବା। 1, 2, 3, ଷ୍ଟାର୍ଟ।
ଷ୍ଟାର୍ଟ। ପାଖକୁ କେତେ ଆସ, ହାତ ପାଉନଥିବ।
ତୁ ଏକାଥରେ ଢାଳିଦେନି, ପାଖକୁ ପାଇଲେ 1000 ଟଙ୍କା ଆସିବ କୋଉଠୁ?
ଢାଳ।
ଥୁଆ ହେଇଛି।
ତା ଶୋଇଲାଣି ଗୋଳୁ ଗୋଳୁ ଲୋ ମା। ହାର ମାନିବା ଏବେ।
ପଛଘୁଞ୍ଚା ନାହିଁ ବୀରର ଜାତକ।
ଭାତ
ଦେଖାଯାଉ।
ହୁଁ।
ମାଛ ଭାତ ଖାଇବା
ମାଛ। ଆଗ ମାଛ ଆସିଲା, ଟେଷ୍ଟ ଅଲଗା।
ଆଳୁ
କଣ୍ଟା ଭାତ।
କଣ୍ଟା ତ ମଜା କରିବ ଆଉ କଣ। ଚକୁଟି ଦେଲେ ଇଏ ଭଳିଆ। ଅଟା ଚକୁଟା ତା ଚକୁଟା।
ଶଶା ଖାଅ।
ବରା, ଫୁଲର ବରା।
ଶାଗ।
ମାଛ।
ଭାତଟା ସରେଇ ମାଛଟା ଲାଷ୍ଟ କର।
ଖାଇଦିଅ।
ମୋ ହିଷ୍ଟ୍ରି ତ ସେମିତି ନାହିଁ, ମୁଁ ସବୁ ଖାଇବି ଆଉ ପ୍ରଥମ ଖାଇବି।
1000 ଟଙ୍କା। 5 ଟଙ୍କା ଯେତେ 1000 ଟଙ୍କା ଛାଡ଼ି।
1000 ଟଙ୍କାଟା ମୁଁ ନେବି।
5 ଟଙ୍କା ଜିତିଛି, 1000 ଟଙ୍କା ବି ମୁଁ ନେବି। ଭାତ ଲଙ୍କା ଖାଇବି ତ କଦଳୀ ଖାଇକି ଯିବ।
ଦେଖାଯାଉ।
ଦି ଜଣ ତ ଜଣେ କଦଳୀ ଖାଇବ। ଆରେ ଭାଇର ଭାତ ସଇଲାଣି। ମୁଁ କଣ ଆଜି ପଛରେ ଗଲି ନା? ହୁଁ। ତା ସଇଲାଣି।
ପଛଘୁଞ୍ଚା ନାହିଁ ବୀର ଜାତକ।
ଆଜି ମୁଁ ବୋଧେ ହାରିବି ଆଉ ମାଛ ଗୋଟା ପଠେଇବି।
ଭାଇ ଜିତିଲା।
ମୋର ଶେଷ। ବୋଉ ହେଲା ସେକେଣ୍ଡ, ଝିଅ ହେଲା ଲାଷ୍ଟ।
ଲାଷ୍ଟ।
ଲାଷ୍ଟ ମାନେ ଝିଅ ଖାଇବ କଦଳୀ, ମୁଁ ଖାଇବି 1000 ଟଙ୍କାର ପଇସା, ବୋଉ ତାର ଖାଇବ। ବୋଉ କିଛି ଖାଇବନି, ବୋଉ ସେମିତି ଦବ। ଆଉ ଚାଲ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ହଉଛି କ'ଣ ନାହିଁ। ଆଉ ଏ ଭିଡ଼ିଓରେ ପଇସା ମୁଁ ନେଇଗଲି।
କଦଳୀଟା ତ ଦେଇଦିଅ।
କଦଳୀଟା ଝିଅକୁ ଦିଆହବ, ଝିଅ ତାର ଖାଇବ।
ଦେବ, ଏଇଠି ଖାଇଦେ, ହାତ ପଛେ। ଆରେ ଖାଇବା।
ଯେତିକି ଖାଉଛ ଖା, କିନ୍ତୁ ଖାଇବାକୁ ପଡ଼ିବ। କଞ୍ଚା କଦଳୀର ମଜା।
କେମିତିଆ ମଜା ଲାଗୁଛି ଆ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଚ୍ୟାନେଲକୁ ବଢ଼ାଇବାକୁ ଚେଷ୍ଟା କରିବେ। ଚାଲନ୍ତୁ ଦେଖିବା next
comment କରିବ, କମେଣ୍ଟ କରିବ କେମିତିଆ କ'ଣ ଦରକାର ଭିଡ଼ିଓ, ଆମେ କରିବୁ ସେରକମ।